ରାଉରକେଲା ପୋଲିସ ପକ୍ଷରୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ। ଡିଏଭି ଛକରୁ ସେକ୍ଟର 7 ପର୍ଯ୍ୟନ୍ତ ଆୟୋଜିତ ମାରାଥନରେ ସାମିଲ ହୋଇ ରାଉରକେଲାବାସୀ ଦେଇଥିଲେ ଏକତାର ପରିଚୟ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ 74 ବର୍ଷୀୟ ବୃଦ୍ଧା ଉର୍ମିଳା ଦାସ। ରାଜ୍ୟର ଯେଉଁଠାରେ ବି ମାରାଥନ ହୁଏ, ଉର୍ମିଳା ଅଂଶଗ୍ରହଣ କରି ସୁସ୍ଥ ସମାଜର ବାର୍ତ୍ତା ଦିଅନ୍ତି। ଆଉ ଏକ ଦୃଶ୍ୟ ହେଲା କର୍ତ୍ତବ୍ୟରତ ମହିଳା ହୋମଗାର୍ଡ ଆଶା ଟିଗା। ବର୍ଷକର ଛୁଆକୁ ଧରି ଡ୍ୟୁଟି ସେ କରୁଛନ୍ତି। କର୍ତ୍ତବ୍ୟକୁ ଭଗବାନ ଭାବି ଛୁଆକୁ କୋଳରେ ଧରି ଏୟାରପୋର୍ଟ ଛକରେ ନିୟନ୍ତ୍ରଣ କରୁଥିଲେ ଟ୍ରାଫିକ୍।
वल्लभ भाई पटेल का आज 150तम जन्म जयंती ଅଛି। ତାଙ୍କ जो संदेश ଥିଲା राष्ट्रीय एकता और अखंडता को सुनिश्चित करवा पाई, से पाई ये रन आयोजन कराଯାଇଥିଲା। और ଆପଣ ଦେଖିଛନ୍ତି କି ଏଠି ବିଶାଳ ପରିମାଣରେ ପିଲା ଛୁଆମାନେ और ନାଗରିକଗଣ ଏଠି ଭାଗ ନେଇଛନ୍ତି।
ଖୁସି ଲାଗେ ସମସ୍ତେ ମିଶିକିରି ଏଇ ଭଲ ପାଇବା, ଏଇ ରହିବା, ଏଇ ସବୁ ଆଗ୍ରହ କାହିଁକି। ମୁଁ ଫାଷ୍ଟରୁ ସର୍ଭିସ୍ କରୁଥିଲି ଯେତେବେଳେ ସେଲରେ, ସେତେବେଳେ ମୁଁ RSP ଦୌଡ଼ୁଥିଲି। ସେଇଠୁ ଦୌଡ଼ି ଦୌଡ଼ି ଅଭ୍ୟାସ ହେଇଯାଇଛି, ଯୁଆଡ଼େ ହୁଏ ଡାକନ୍ତି ଯାଏ। ସମସ୍ତେ ମିଶିକିରି ଖୁସି ଲାଗେ।
କରିବାକୁ ପଡ଼ିବ ନା, ଡ୍ୟୁଟି ନ କଲେ ହେବନି କିଛି। ଛୁଆ ସାଙ୍ଗରେ ସବୁ ସାର୍ କରିବି, ଯେମିତି ହେଲେ କରିବାକୁ ପଡ଼ିବ ନା। ଛୋଟ ଛୁଆ ଧରିଥିଲେ ବି କରିବାକୁ ପଡ଼ିବ ଡ୍ୟୁଟି।